ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ଆଜି ସକାଳୁ ସକାଳୁ ଦେଖୁଥିବେ ବିଲ ଆଡ଼େ ଆଜି ଆସିଯାଇଛୁ। ତ କାହିଁକିନା ଦେଖୁଥିବେ ପଛଆଡ଼େ ସବୁ ତଳି ଏବେ ପଡ଼ିଗଲାଣି। ଏବେ ତ ରଜ ସରିଗଲାଣି, ତ ଏବେ ବିଲବାଡ଼ି କାମ, ଏବେ ତ ବର୍ଷା ଦିନ ଏବେ ଷ୍ଟାର୍ଟ ହେଲା, ବିଲବାଡ଼ି କାମ ଏବେ ସବୁ ଚାଲିବ। ତ ବିଲଆଡ଼େ ଆମେ ଆଜି ଆସିଯାଇଛୁ, କାହିଁକିନା ଆଜି କ'ଣ, ଆଜି ଆପଣମାନେ ଦେଖିବେ ବିଲକୁ ଆସିଛୁ। ଶାଗ ଦେଖୁଥିବେ, ଶାଗ ଯେଉଁ ବୁଣିଥିଲୁ ଏସବୁ ଘାସ ହେଇଯାଇଛି। ଅଳ୍ପ ଯାହା ହେଇଥିଲା, ବର୍ଷା ତ ଭଲ ହେଲାନି, ଯାହା ଅଳ୍ପ ହେଇଛି ଘାସ ଏସବୁ ଇଏ ହେଇଯାଇଛି। ଘାସ ଟିକେ ବଛା ବଛି କରିବା। ତାପରେ ଆଜି କୁଆଡ଼େ ଯିବା? ଆଜି ମା ତାରିଣୀଙ୍କ ମନ୍ଦିର ଦେଖିବେ ଆପଣମାନେ, ମାଆଙ୍କୁ ବି ଦର୍ଶନ କରିବେ। ସେଠୁ ଆମେ ଯିବା କୁଆଡ଼େ? ମା ବିରଜାଇଙ୍କ ମନ୍ଦିର, ମାଆଙ୍କୁ ବି ସେଠି ଦର୍ଶନ କରିବେ, ମା ବିରଜାଇଙ୍କୁ। ତ ଯିବା ସେଠିକି, ସବୁ ଦୁଇଟା ମନ୍ଦିର ଆଜି ବୁଲିବା, ସେଠି ବି ରୋଷେଇବାସ ବି କରିକି ଆସିବା। ଆଉ ତ ଚାଲ ଯିବା ଆଉ ଦେଖିବା। ଆଗେ ଫାଷ୍ଟ ଆଗେ ବିଲବାଡ଼ି ଘାସ ଫାସ ଟିକେ ଏଇଟା ଟିକେ ବାଛିଦେବା ଶାଗ, ତାପରେ ଯିବା। କାହିଁ ଆମେ 8ଟା 9ଟା ବେଳକୁ ଯିବା, ଏବେ ସକାଳ ଟାଇମ୍ଟା ଟିକେ ବିଲବାଡ଼ି କାମ କରିଦେବା, ପାଣି ଫାଣି ଟିକେ ପକାଇଦେବା। ଏବେ ତ ବର୍ଷା ଏବେ 2 ଦିନ ହେଲା ଏବେ ହେଉନି ବର୍ଷା। ତ ଯିବା ଆଗେ ଏଇଟା ଶାଗ ଫାଗ ଟିକେ ବଛା ଅଛି। ଏସବୁ ମନ୍ଦା ଯେଉଁ ଲଗେଇଥିଲେ ସବୁ ମନ୍ଦା ଏବେ ହେଇଗଲାଣି। ପାଣି ଫାଣି ଟିକେ ଦେବା, କଲରା, ଜହ୍ନି, ପୋଟଳ ଫୋଟଳ, କାକୁଡ଼ି, ଭେଣ୍ଡି ଏସବୁ ପାଣି ଦେବା, କାହିଁକିନା ବର୍ଷା ଏବେ ହେଉନି। ତ ଚାଲ ଯିବା, ଆଉ ବେଶୀ ବିଳମ୍ବ କରିବାନି, ଲମ୍ବା ଭିଡ଼ିଓ ହେଇଯିବ। ତ ଚାଲ। ଶାଗ ଲଗେଇଥିଲେ କିନ୍ତୁ ଭଲ ହେଲାନି, ସେମିତି ଛୋଟ ବଡ଼ ଏମିତି ହେଇକି ପିଡ଼ିଆ ତ ଏବେ ପଡ଼ିଲାନି। ପିଡ଼ିଆ ତ ଆଜିକାଲି ପିଡ଼ିଆ ନ ପକେଇଲେ କିଛି ହେବନି। ଯେମିତି ଖତ ବି ପକେଇଥିଲୁ କିନ୍ତୁ ହେଲାନି। ଏ କଦଳୀ ଗଛ ସବୁ ଲାଗିଛି ସେପଟେ, କଦଳୀ ଗଛ ଗୋଟେ ଗୋଟେ ହେଇଛି ଛୋଟ ଛୋଟ। ତାପରେ ଏଠି ଲାଗିଛି କ'ଣ, ଇଏ କଲରା ଲାଗିଯାଇଛି, ଦେଖୁଥିବେ କଲରା ଇଏ ସବୁ ଲାଗିଛି ସେପଟେ, ଜହ୍ନି ପୋଟଳ ସବୁ ଲାଗିଛି ସେପଟେ। ଏ ବର୍ଷ ତ ଆଉ ମାଛ ଛାଡ଼ି ହେଲାନି, କାହିଁକିନା ମାଛ ଯାଆଁଳା ମିଳିଲେନି। ଆଉ ଯେଉଁ କେଉଁଠି ମିଳୁଛି ଆପଣମାନେ ଟିକେ କମେଣ୍ଟରେ ଜଣାଇବେ, କେଉଁ ପଟେ ମାଛ ଛୋଟ ଯାଆଁଳ କେଉଁଠି ମିଳୁଛି। ଏପଟେ ଆମର ଏପଟେ ବାଣପୁର ଭିତରେ ମିଳୁନି, କାହିଁକିନା ଯେତିକି କଣ୍ଟାକ୍ଟ ନମ୍ବର ଥିଲା ମିଳିଲାନି କେଉଁଠି, ସବୁ ଇଏ ବନ୍ଦ କରିଦେଲେଣି। ଯେଉଁ ଆଉ କିଏ ଭିଡ଼ିଓ ଦେଖୁଥିବେ ବୋଲେ ଭାଇମାନେ କମେଣ୍ଟ ମାଧ୍ୟମରେ ଜଣାଇବେ କେଉଁଠି ମିଳୁଛି ବୋଲି। ତ ଯିବୁ ଆମେ ଆଣିବୁ। ଆଉ ତ ଦେଖିବା ଘାସ ଫାସ ଟିକେ ବଛା ବଛି କରିଦେବା, ତାପରେ ଯିବା ନା କାମ ଟିକେ କରିବା। ଚାଲ ଘାସଟା ଆଗେ ବାଛିଦେବା। ତ ଆମେ ଏବେ ଆସିଗଲୁ, ତ ଚାଲ ଯିବା ଏବେ ଦେଖିବା ବାଟରେ ଦେଖିବା ମା ଡୁମୁଣିଙ୍କ ମନ୍ଦିର। ଦେଖୁଥିବେ ମା ଡୁମୁଣିଙ୍କ ମନ୍ଦିର ଦର୍ଶନ କଲେ। ତ ଚାଲ ଆଗକୁ ଯିବା, ଫାଷ୍ଟ ଯିବା ମା ତାରିଣୀଙ୍କ ମନ୍ଦିର, ମାଆଙ୍କୁ ଦର୍ଶନ କରିବା। ସେଠୁ ଦର୍ଶନ କରିସାରିଲା ପରେ ତାପରେ ଯିବା ବିରଜାଇ। ଆଉ ତ ଆମେ ଏବେ ଜଙ୍ଗଲ ଭିତରେ ଏବେ ଚାଲିଛୁ, ଦେଖୁଥିବେ ବହୁତ ସୁନ୍ଦର ଜାଗା, ଦୁଇପଟ ସାଇଡ଼୍ ଘଞ୍ଚ ଜଙ୍ଗଲ। ତ ଆମେ ଏବେ ଚାଲିଛୁ ଆଉ ଦେଖୁଥିବେ ଆମେ ଏବେ ଛକ ଆସିଗଲୁ। ଏପଟ ସାଇଡ଼୍ ଗଲେ ମା ତାରିଣୀଙ୍କ ମନ୍ଦିର, ଏପଟ ସାଇଡ଼୍ ଗଲେ ମା ବିରଜାଇଙ୍କ ମନ୍ଦିର। ତ ଆମେ ଏବେ ରାଇଟ୍ ସାଇଡ଼୍ ଯିବା। ରାଇଟ୍ ସାଇଡ଼୍ ଗଲେ ମା ତାରିଣୀଙ୍କ ମନ୍ଦିର, ସେପଟେ ଲେଫ୍ଟ ସାଇଡ଼୍ ଗଲେ ମା ବିରଜାଇଙ୍କ ମନ୍ଦିର। ତ ଚାଲ ଆମେ ଏବେ ଯିବା, ସେଠି ଭୋଗ ଏସବୁ ପୂଜା କରିବା। ପୂଜା କଲା ପରେ ଯିବା ବିରଜାଇ ଆଉ ମା ବିରଜାଇଙ୍କ ମନ୍ଦିର। ତ ଚାଲ ଯିବା। ଦେଖୁଥିବେ ମୋ ଗାଁ ଭିତରେ ଆମେ ଏବେ ଚାଲିଛୁ, ବହୁତ ବହୁତ ସୁନ୍ଦର ଗାଁ। ତ ଚାଲ ଯିବା। ତ ଆମେ ଏବେ ଆସିଗଲୁ ଆଉ ତାରିଣୀଙ୍କ ମନ୍ଦିର। ଦେଖୁଥିବେ ବହୁତ ସୁନ୍ଦର ଗେଟ୍ ଗୋଟେ। ତ ଫାଷ୍ଟ ଗାଡ଼ି ଏଠି ପାର୍କିଂ କରିଦେବା। ଗାଡ଼ି ପାର୍କିଂ କଲା ପରେ ତାପରେ ଯିବା। ଆଉ ତ ଚାଲ ଭୋଗ ସବୁ ରଖିଦେବା ସଜେଇକି, ନଡ଼ିଆ କଦଳୀ ସବୁ ଭୋଗ ସଜେଇଦେବା।
ଆମେ ଏବେ ଆସିଗଲୁ ଏଠିକି, ଏଠି ମାଙ୍କ ପାଖରେ ପୂଜା କରିଦେବା।
ଚାଲ।
ଭୋଗ ପୂଜା କଲା ପରେ ତାପରେ ଯିବା ଆଉ।
ତ ଆମେ ମନ୍ଦିର ଭିତରକୁ ଯିବା, ଭୋଗ ପୂଜା କରିବା, କାହିଁକିନା ଭିତରେ କ୍ୟାମେରା ଆଲାଉଡ଼ ନାହିଁ। ତ କ୍ୟାମେରା ଏଠି ବନ୍ଦ କରିବା। ତ ଚାଲ। ତ ଦେଖୁଥିବେ ସେଠି ଭୋଗ ପୂଜା କଲେ। ଏବେ ପୂଜା କରିକି ଆମେ ଏବେ ଯିବା କୁଆଡ଼େ? ମା ବିରଜାଙ୍କ ମନ୍ଦିର। ଦେଖିବା ଆଗରେ ପଣସ ବିକ୍ରି ହେଉଛି। ତ ପଣସ କେତେ କେତେ ଟଙ୍କା? ଏ କ'ଣ 100 ଟଙ୍କା କହିଲେଣି ଗୋଟେ ପଣସ, ଏ ବଡ଼ ପଣସଟା 100 ଟଙ୍କା। ତ ସେ ପଣସ ନେବାନି, ଚାଲ ଯିବା ସିଆଡ଼େ ଦେଖିବା, ସେ ଗୋଟେ ମାହାଳିଆ ପଣସ ମିଳିବ। ତ 100 ଟଙ୍କାରେ ଆମେ କାହିଁ ପାଇଁ ନେବା? ତ ଚାଲ ଯିବା ସିଆଡ଼େ, ପଣସ ଶସ୍ତାରେ ମିଳିବ। ଆଉ ତ ଆମେ ଏବେ ଆସିଗଲୁ। ପଣସ ତ ରେଟ୍ ଦେଖି 100 ଟଙ୍କା ଗୋଟେ ପଣସ।
କାଠ ଯୋଡ଼େ ନେବା।
ଏଠି ଫାଷ୍ଟ କାଠ ଯୋଡ଼େ ଭାଙ୍ଗିବା।
ଭୋଜି ହେବ ତ କାଠ ରୋଷେଇଟା ନ କଲେ ମଜା ନାହିଁ। ସବୁ ହଣ୍ଡା ଡେକ୍ଚି ରେଡ଼ି ହେଇଯାଇଛି।
ଭୋଜି। ହଁ, କାଠ ଏତିକି ହେଇଛି, କାଠ ବାଟ ଯୋଉଟା ହାଣିବା ଆଉ କାଠ ଏତିକି ହାଣିବା, ତାପରେ ଦେଖିବା ତାପରେ କ'ଣ ହେଇଛି। ଚାଲ, କାଠ ବାଟ ଯୋଉଟା ଭାଙ୍ଗିବା, ତାପରେ ଦେଖାଯିବ ଆଉ। ତ କାଠ ଏବେ ଭାଙ୍ଗିଦେଲେ ଏତିକ। ତ ଚାଲ, ସେତିକି ଆଣ ହରି ହେଇଯିବ, ପଳେଇବା। କାରଣ ବର୍ଷାଟା ଦେଖୁଥିବେ, ମେଘଟା କେମିତି ଆସିଲାଣି ଏପଟୁ। ପୁରା ଆଜି ଗୋଟେ ହବ ଗୋଟେ ବଣ ଭୋଜି ଆଜି ଗୋଟେ। ଆଉ ସମସ୍ତେ ଆମେ ଆସିଛୁ, ଗରମ ଯେଉଁ ହେଉଛି ଜୋରଜାର। ତ ରୋଷେଇଟା ଆଜି ହେବ 7-5ରେ କାଠ ରୋଷେଇ। ତ ଚାଲ ଯିବା ଆଉ, ହେଇଗଲାଟି। ତ ଚାଲ ଯିବା। ତ ଗରମ ତ ଏମିତି ହେଉଛି, ମେଘ ତ ଦେଖୁଥିବେ ପଛଆଡ଼ୁ ମେଘ କେମିତି। ଆମେ ତ ଦେଖୁଥିଲେ କାଠ ବାଠ ସବୁ ଭଙ୍ଗା ଭାଙ୍ଗି କଲେ, ଏବେ ଆସିଲେ ହେରି ଏଠି। ଏବେ ରୋଷେଇ ଏବେ ଷ୍ଟାର୍ଟ କରିବା, କାରଣ ମେଘ ଯେମିତି ଆସିଲାଣି ଦେଖୁଥିବେ ପଛଆଡ଼କୁ ମେଘ ବି ଜୋରଜାର କେମିତି ଏବେ ଆସିଲାଣି ବର୍ଷା। ତାପରେ ଆଗେ କାଠ ବାଠ ଆଗେ ଯା ଇଏ କରିକି ରୋଷେଇଟା କରି ଦେଖୁଥିବେ, ବାବା ଆସିକି ଚୁଲି ଫୁଲି ସଫା କରିଦେଲେଣି। ତ ଚାଲ, ଆଗେ ଚୁଲିଟା ଇଏ କରିବା, ରୋଷେଇଟା କରିବା, ଆଗେ ଲଗେଇବା, ଖନ୍ଦାଟା ଲଗେଇବା ଆଉ। ତ ଚାଲ, ଏବେ ରାଇସ୍ ଏବେ ବସି ପଡ଼ିଲା, ଦେଖୁଥିବେ ଖଣ୍ଡା ବସିଲା। ତାପରେ ନା ଚିକେନ୍ ନାଇଁ, ଗୋଟାରେ କରିବା, ଗୋଟାକରେ କଲେ ଭଲ ନା, ଦୁଇଟା କାହିଁକି ଆମର ଏବେ ନାଇଁ, ଗୋଟାକରେ କଲେ ଭଲ। ପକେଇଲାଣି। ତ ଏବେ ଦେଖୁଥିବେ ବର୍ଷା ପକେଇଲାଣି, ଆଳୁ ପିଆଜଟା ଆଗେ ଧୋଇଦେବା। ସେଠି ଆମର ଏବେ ରୋଷେଇଟା ଚାଲିଛି ଆଉ ଦେଖୁଥିବେ ଏଠି ଏବେ ରୋଷେଇ। କୁନା ଜଳଖିଆ ଆସୁ ଆସୁ ଭୋକ ହେଲାଣି, କୁନା ଜଳଖିଆ କରିଦେଲାଣି। ତ ଆମର ଏବେ ଚାଲିଛି, ଏବେ ଧୁଆଧୁଇ। ଆମର ଏବେ ଇଏ ହେଇଗଲା, ପିଆଜ ବାବା ସବୁ କଟାକଟି କରୁଛନ୍ତି। ରାଇସ୍ଟା ଏବେ ହେଇଗଲାଣି, ରଖିଦେଲେ କାଢ଼ିକି। ରାଇସ୍ ତ ହେଇଗଲା, ତାପରେ ଆଳୁ ଏସବୁ ଟମାଟୋ କଟା ହେବ, ପିଆଜ କାଟୁଛନ୍ତି ବାବା ଆଉ। ତ ଚାଲ, ତ ଏବେ ଚିକେନ ରୋଷେଇଟା ଏବେ ହେବ ଆଉ। ରାଇସ୍ ତ ହେଇଗଲା, ତ ଚିକେନଟା ରୋଷେଇଟା ହେବ, ଭୋଜିଟା ଆଜି ଆଉ। ତ ଏବେ ଚିକେନଟା ହେବ, ସୋରିଷ ତେଲ ପକେଇଦେବା।
ରାଇ କେତେ ଡାଲ, ସୋରିଷ ତେଲ ଡାଲ।
କାଠରେ ଜଲ୍ଦି ହେବ। ସୋରିଷ ତେଲ ପଡ଼ିଗଲା। ମସଲା କଷା ହେଇଥିବ, ପିଆଜ ବି ପଡ଼ିଥିବ, ଧରିକି ପଳେଇବା ସିଆଡ଼େ ଧାଇଁକି।
ନାଇଁ, ହେଇନି।
କେତେ ସମୟ ଲାଗିବ ଏଇ ଚିକେନଟା?
ଯାହାହେଲେ ଅଧଘଣ୍ଟା, ଅଧଘଣ୍ଟା।
ପରେ ଲାଗିବ।
ହେଇଗଲା କି?
ଜଳିଲାନି କ'ଣ?
ଏ ଜଲ୍ଦି ଜୋଟି ଆସିଲି ଗଲା ଯେ।
କାହିଁ ଠୁଙ୍କିଦା।
ନାଇଁ, ଦିଆ ଆସିଲି।
ବନ୍ଦ କରିଦେବି ନା ଥିବ?
ବନ୍ଦ କରିଦେ, ବନ୍ଦ। ତାପରେ ଆମର ଏବେ ଚିନି ପକେଇଦେବା।
ତେଲ ବହୁତ ହେଇଯିବ ରେ। ସବୁ କେତେ ଢାଳି ଦେଲୁ ପୁରା?
ନାଇଁ, ଅଳ୍ପ ଅଳ୍ପ ହେଇଯିବ।
କିଲୋ 50 ଗ୍ରାମ।
କଣ? ଘର ପାଖରେ ଜାମ୍ପୁନା ଅଛି ତାଙ୍କର।
କେତେଟା ଆଳୁ ରଖିଦେବି?
ଯୋଉଟା ହବ ରଖିଦିଅ।
ପକେଇଦିଅ ସବୁ ଏତିକ।
ହଁ।
ଆଉ ଗୋଟେ କିରେ?
ଆଉ ଟିକେ ପକେଇଦିଅ, ଟିକେ ଟିକେ।
ଏତିକି?
ହଁ।
ଏତିକି ରଖିଦେଲି ବାନ୍ଧିକି।
ହଁ।
ହୁଁ।
ପାଣି ଟିକେ। ହଁ, ପାଣି ଟିକେ ଦେଲ। ଦେଖା ପଛ ଏ ଦେଖିଲୁ ମସଲାକୁ, ଏ ମସଲା ବି ରେଡ଼ି।
ଟମାଟୋ ଫମାଟୋ ପକେଇବା। ଆଉ ଆମର ଏବେ ଚିକେନ୍ ଏବେ ହେଇଗଲା, ଦେଖୁଥିବେ ରେଡ଼ି। ତ ଧନିଆ ଫନିଆ ସବୁ କଟାକଟି ଏବେ ଚାଲିଛି, କୁନା କାଟୁଛି, ବାବା ସେଠି ବସିଛନ୍ତି। ଆଉ ବର୍ଷା ପାଗଟା ତ ଜୋରଦାର ଆସିଲାଣି, ମେଘ ଏବେ କେମିତି ଦେଖିବାକୁ ଆସିଲାଣି ଜୋରଦାର। ଦେଖୁଥିବେ, ଚିକେନ୍ ଏବେ ରେଡ଼ି ହେଇଗଲାଣି। ତ ବାବା ନନା ଇଏ ଯାଇଛନ୍ତି ପଣସ ଆଣିବାକୁ। ତ ଚିକେନ୍ ଏବେ ରେଡ଼ି ହେଇଗଲାଣି। ତ ଚାଲ, ଆସିଲେ ଏବେ ଖାଇବାକୁ ଯିବା ଆମେ। ଆଉ ତ ସବୁ ଏବେ ଖାଇ ବସିଛେ ଆମେ। ଦେଖୁଥିବେ, ଚିକେନ୍ ସାଲଡ଼, ଚିକେନ୍ ଏପଟେ ସାଲଡ଼ ହେଇଛି। ତ ଚାରି ଜଣ ଯାକ ଆମେ ବସି ପଡ଼ିଲୁ ଖାଇବାକୁ। ତ ଚାଲ ଏବେ ଖାଇବା, ତାପରେ ଖାଇଲା ପରେ ପଣସ ଫଣସ ନଦିଆ, ତାପରେ ଯିବା। ଆଉ ପଣସ ତ ମିଳିଗଲା ଶସ୍ତାରେ। ତ ଚାଲ, ଦେଖୁଥିବେ ପଣସ ଏପଟେ ଗଦା ହେଇଛି, ପୁଣି ଗାଡ଼ିରେ ଓହଳା ହେଇଛି। ଶସ୍ତାରେ ପଣସ ମିଳିଗଲା 50 ଟଙ୍କାକୁ କେତେଟା, 10ଟା। 50 ଟଙ୍କା 10ଟା ପଣସ ମିଳିଗଲା। ତ ଏପଟେ ଥୁଆ ହେଇଛି, ବେଶୀ ବଡ଼ ନାହିଁ, ମିଡ଼ିୟମ୍ ସାଇଜ୍। ଆଉ ସେପଟେ ବଡ଼, ଏମିତି ସବୁ। ଆଉ ତ ଚାଲ, ଆଉ ଶସ୍ତାରେ ମିଳିବ, ବଡ଼ ବେଶୀ ଖୋଜିଲେ ଭଲ ନାହିଁ। ତ ଚାଲ, ତ ଆମେ ଏବେ ଖାଇବା ପିଇବା ସରିଲା, ପଣସ ଫଣସ ଗାଡ଼ିରେ ନଦା ହେଲା ସବୁ। ତ ଯିବା। ତ କେମିତି ଭିଡ଼ିଓ ଲାଗିଲା ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛୁ, ମିଶିବା ଗୋଟେ ନୂଆ ଭିଡ଼ିଓରେ। ପଣସ ପୁଣି ନଦିବାକୁ ପଡ଼ିବ ଗାଡ଼ିରେ, ଯୋଡ଼େ ଗାଡ଼ି, ପଣସ ଅଧିକ ହେଇଗଲା।